ହ୍ୟାଲୋ ଚିଲଡ୍ରେନ୍, ଆମେ ଟ୍ରାନ୍ସଲେସନ୍ ଆଜି ପାର୍ଟ 21 କରିବା। ଦେଖ ପିଲେ, ଟ୍ରାନ୍ସଲେସନ୍ରେ କ'ଣ ଅଛି? ଫାର୍ଷ୍ଟ ଅଛି ଆମର, ଆମ ବିଦ୍ୟାଳୟ ସହରରେ ଅବସ୍ଥିତ। ଆମ ବିଦ୍ୟାଳୟ ସବଜେକ୍ଟ, ଆମ ବିଦ୍ୟାଳୟ ହେଲା କର୍ତ୍ତା, ତେଣୁ ଆମ ବିଦ୍ୟାଳୟକୁ ଆଗେ ଆମେ କର୍ତ୍ତା ଆକାରରେ ନେବା। ଆୱାର ସ୍କୁଲ, ଆମ ବିଦ୍ୟାଳୟ ହେଲା ଆୱାର ସ୍କୁଲ, ସହରରେ ଅବସ୍ଥିତ। ଅବସ୍ଥିତ ହେଉଛି ସିଚୁଏଟ୍। ସିଚୁଏଟ୍ ଆମେ ତାକୁ is situated ବୋଲି କରିବା। ସ୍କୁଲରେ, ସହରରେ ଅବସ୍ଥିତ, is situated, passive form of the verb ଲାଗିଲା। Is situated, କେଉଁଠି ଅବସ୍ଥିତ? ସହରରେ, ଇନ୍ the town. ଆମ ବିଦ୍ୟାଳୟ, ଆୱାର ସ୍କୁଲ ସବଜେକ୍ଟ ହେଇଗଲା। ତାପରେ ତ ଭର୍ବ ଲାଗିବ। ଆମ ଆୱାର ସ୍କୁଲ ଯେତେବେଳେ ସିଙ୍ଗୁଲାର, ତେଣୁ is ଲାଗିଲା। ଅବସ୍ଥିତ, is situated, ଅବସ୍ଥିତ ହେଲା situated, situate, is situated in the town, ସହରରେ। ଏଠାରେ ଅନେକ ଛାତ୍ର ପଢ଼ନ୍ତି। ପଢ଼ନ୍ତି, ପଢ଼ନ୍ତି ଅର୍ଥ ହେଲା ଆମର ପ୍ରେଜେଣ୍ଟ ସିମ୍ପଲ, ପଢ଼ନ୍ତି। ମେନି ଷ୍ଟୁଡେଣ୍ଟସ୍, ଅନେକ ଛାତ୍ର, ମେନି ଷ୍ଟୁଡେଣ୍ଟସ୍, ମେନି ଷ୍ଟୁଡେଣ୍ଟସ୍ ପଢ଼ନ୍ତି। ଏଟା ବି ପ୍ରେଜେଣ୍ଟର ସିମ୍ପଲ। ତେଣୁ ଯେହେତୁ ଏଟା ଥାର୍ଡ଼ ପର୍ସନ୍, କିନ୍ତୁ ଏଟା ପ୍ଲୁରାଲ ନମ୍ବର ଷ୍ଟୁଡେଣ୍ଟସ୍, ତେଣୁ ରିଡ୍ସ ନ କରିକି ଆମର ଯଦି କେବଳ ଜଣେ ଷ୍ଟୁଡେଣ୍ଟ ହେଇଥାନ୍ତା, ଷ୍ଟୁଡେଣ୍ଟ, ଆମେ ରିଡ୍ସ କରିଥାନ୍ତେ। ଯେହେତୁ ବେଶୀ ଷ୍ଟୁଡେଣ୍ଟ, ଥାର୍ଡ଼ ପର୍ସନ୍ ପ୍ଲୁରାଲ ହେଇଗଲା, ତେଣୁ ରିଡ୍ କରିବା, ରିଡ୍ସ ହେବନି। ମେନି ଷ୍ଟୁଡେଣ୍ଟସ୍ ରିଡ୍ here, ଏଠାରେ ପଢ଼ନ୍ତି, ରିଡ୍ here. ଶିକ୍ଷକମାନେ ଆମକୁ ସ୍ନେହର ସହ ପଢ଼ାନ୍ତି। ଶିକ୍ଷକମାନେ, ଟିଚର୍ସ, ପଢ଼ାନ୍ତି, ସେଇ ସିମ୍ପଲ, ମାନେ ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ ମାନେ ଏଟା ଟିଚର୍ସ ପ୍ଲୁରାଲ ହେଲା। ଟିଚର୍ସ ଟିଚ୍ ଅସ୍, ଟିଚର୍ସ ହେବନି, କାରଣ ପ୍ଲୁରାଲ ହେଇଗଲା। ଟିଚ୍ ଅସ୍ ୱିଥ୍ ଲଭ୍, ସ୍ନେହର ସହିତ ପଢ଼ାନ୍ତି, ୱିଥ୍ ଲଭ୍ ହେଲା ପିଲେ। ତାପରେ ଆମେ ନିୟମିତ ଭାବରେ ପ୍ରାର୍ଥନା କରୁ। କରୁ, ଆମେ କରୁ, ଆମେ ଯାଉ, ଖାଉ, ସେଇ ସିମ୍ପଲ, ପ୍ରେଜେଣ୍ଟ ସିମ୍ପଲ। ଆମେ, we pray, ନିୟମିତ ଭାବରେ ଆମେ ପ୍ରାର୍ଥନା କରୁ ନିୟମିତ ଭାବରେ। You pray, we pray regularly. ଆମର ପ୍ରାର୍ଥନା ସବୁଦିନେ ହୁଏ। We ନିୟମିତ ଭାବରେ ପ୍ରାର୍ଥନା କରୁ, we pray regularly. ଆମ ବିଦ୍ୟାଳୟ ଉପରେ ଆମେ ଗର୍ବ କରୁ। ବିଦ୍ୟାଳୟ ଉପରେ ଗର୍ବ କରୁ ମାନେ ଆମ ବିଦ୍ୟାଳୟ ଏତେ ଭଲ ଯେ ଆମେ ସେ ବିଦ୍ୟାଳୟର ଛାତ୍ର ବୋଲି ଆମକୁ ଗର୍ବ ଆସେ। ଆମ ବିଦ୍ୟାଳୟ ଉପରେ ଆମେ ଗର୍ବ କରୁ। ଆମେ, we are proud of, ଏଇଟା ଭଲ କରି ମନେ ରଖିବ ପିଲେ। ଆମେ ଗର୍ବ କରୁ, we are proud of our school. ଆମ ବିଦ୍ୟାଳୟ ଉପରେ ଆମେ ଗର୍ବ କରୁ। ଆମ ବିଦ୍ୟାଳୟ ବହୁତ ଭଲ, ଆମ ଅଞ୍ଚଳରେ ସବୁଠାରୁ ଭଲ, ଏଠି ଭଲ ପଢ଼ା ହୁଏ, ଭଲ ରେଜଲ୍ଟ ହୁଏ, ତେଣୁ ଆମେ ଗର୍ବ କରୁ। We are proud of, ଆମେ ଗର୍ବ କରୁ, we are proud of. ତାପରେ ଆମେ ସେକେଣ୍ଡ ଟ୍ରାନ୍ସଲେସନକୁ ଯିବା। ଏଟା ପାଞ୍ଚଟା ଆମର ସରିଗଲା। ଆମର ଏଠି ମନୋଜ ଏବଂ ସୁନିତା ଭିତରେ କଥାବାର୍ତ୍ତା ହେଉଛି। ମନୋଜ କହୁଛି, ତୁମେ ଆଜି କେତେବେଳେ ଉଠିଲୁ? ମାନେ ତୁ କହିବା କଥା, ଏଟା ତୁମେ ହେଇଯାଇଛି ପିଲେ। ତୁ କେତେବେଳେ ଉଠିଲୁ, ମନୋଜ କହୁଛି। ତେଣୁ ଏଠି ଆମେ ମନୋଜ କରିବା। ମନୋଜ କ'ଣ କହିଲା? ତୁ କେତେବେଳେ ଉଠିଲୁ। ଉଠିବା ହେଲା ଗେଟ୍ ଅପ୍, ହେଲା ପିଲେ।
ଆମେ କୋଶ୍ଚିନ୍ ଯେତେବେଳେ ହେଉଛି, କେତେବେଳେ, when. ଉଠିଲୁ ପାଷ୍ଟ ଟେନ୍ସ ଅଛି, ତେଣୁ ଆମେ କୋଶ୍ଚିନ୍ କଲେ ଆମେ କ'ଣ କରିବା? When did you get up? ଆଜି, ଗେଟ୍ ଅପ୍ ଟୁଡେ, ଆଜି, get up today. When did you get up today? ତୁ ଆଜି କେତେବେଳେ ଉଠିଲୁ? ତୁମେ ଆଜି କେତେବେଳେ ଉଠିଲ? When did you get up? ହେଲା, this is the format. Sunita କ'ଣ କହିଲା? ସୁନିତା କହିଲା, ମୁଁ ସକାଳ 6ଟାରେ ଉଠିଲି। ଉଠିଲି past tense. I got up. I got up. Get up ହେଲା ଉଠିବା, ପାଷ୍ଟ ଟେନ୍ସ ତାର ଗଟ୍ ଅପ୍, ଗେଟ୍ର got, got. I got up at 6 a.m. ସକାଳ 6ଟାରେ ଉଠିଲି। AM ମାନେ at 6 in the morning ଆମେ ଏମିତି ଲେଖିପାରିବା, ଆଟ୍ 6 କିମ୍ବା ଆମେ got up at 6 in the morning ଆମେ ଏମିତି ବି କରିପାରିବା। ନହେଲେ 6 AM ବାଲି ଲେଖିଦେଲେ ବି ହେବ। ସକାଳ 6ଟାରେ, I got up at 6 AM, ନହେଲେ got up in the morning, got up at 6 in the morning, got up at 6 AM, ନହେଲେ got up at 6 in the morning, ଯେଉଁଟା ହେଲେ ବି କରେକ୍ଟ ହେବ। ହେଲା ପିଲା? ମନୋଜ ତାପରେ କହିଲା, ମନୋଜ କହିଲା କ'ଣ? ତାପରେ କ'ଣ କଲୁ? କ'ଣ କଲୁ? What did you do then? ତାପରେ, what did you do? ତାପରେ, ଦେନ୍ ଆମେ ଲଗେଇଲେ। ତାପରେ କ'ଣ କଲୁ? କଲୁ ମାନେ ଆମର ପାଷ୍ଟ ଟେନ୍ସ ଫର୍ମକୁ ଆସୁଛି, did ଆସିବ। ତେଣୁ did ମାନେ do, did, Don. ଏଇଟା ଯେଉଁଟା ମାନେ ଆମେ ଯଦି କରିଥାନ୍ତେ କ'ଣ କଲୁ, ମାନେ ଆମେ ଆଗେ do verb ଲଗେଇଥାନ୍ତେ। ଏଠି did, ଏଠି ଆମେ କୋଶ୍ଚିନ୍ ଫର୍ମ ପାଇଁ ଲାଗିଛି। What did you do? ହେଲା, what you did, what did you do? ତମେ କ'ଣ କଲ? What you did, ତାକୁ ଆମେ କୋଶ୍ଚିନ୍ ଫର୍ମ କରିବା। ପ୍ରକୃତ ମାନେ କରେକ୍ଟ କୋଶ୍ଚିନ୍ ଫର୍ମ ହେବ what did you do? What you did, what did you do, ଏକା ଅର୍ଥ, କିନ୍ତୁ କୋଶ୍ଚିନ୍ ଫର୍ମ ହେଲେ ଆଗେ ଡିଡ୍ଟା ଏଠିକି ଲାଗିବ। What did you do? ତାପରେ ସୁନିତା କହିଛି, ସୁନିତା କ'ଣ କହିଛି? ମୁଁ ପ୍ରଥମେ ପାଠ ପଢ଼ିଲି। I studied first. ମୁଁ ପ୍ରଥମେ ଷ୍ଟଡିଡ୍ ଫାଷ୍ଟ, ମୁଁ ପ୍ରଥମେ, I studied first ହେଲା, ନହେଲେ I studied in the beginning, I studied first. ମୁଁ ପ୍ରଥମେ ପାଠ ପଢ଼ିଲି। ତାପରେ ମନୋଜ କହିଲା, ଭଲ, very good, very very good. ଏହା ଏକ ଭଲ ଅଭ୍ୟାସ। This is a good habit. This is a good habit. ହେଲା ପିଲେ? This is a good habit. ହେଲା, ଆମର ପାଞ୍ଚ ପାଞ୍ଚଟା କରିକି ଦୁଇଟି ସେକ୍ସନରେ ଆମେ 10ଟି ଟ୍ରାନ୍ସଲେସନ୍ କଲେ ପିଲେ। ଆଜିର ଟ୍ରାନ୍ସଲେସନ୍ କ୍ଲାସ୍ ଏଇଠି ରହିଲା। ଆସନ୍ତାକାଲି ପୁଣି ଡିଫରେଣ୍ଟ, ପ୍ରତିଦିନ ତ ଡିଫରେଣ୍ଟ କିଛି କିଛି ହେଉଛି। ତମେ ଏଗୁଡ଼ାକର ମାନେ ବହୁତ ମାନେ କେମିତି ଫର୍ମେସନ୍ ଅଫ୍ the sentence କେମିତି ହେଉଛି, କେଉଁ କାଳରେ କେମିତି କ'ଣ ହେଉଛି, ଇଣ୍ଟରୋଗେସନ୍ରେ କେମିତି କ'ଣ କ'ଣ ହେଉଛି, ଏଗୁଡ଼ାକ ସବୁ ତ ମୁଁ ତୁମକୁ ଏକ୍ସପ୍ଲେନ୍ କରିକି କହୁଛି। ସବୁଗୁଡ଼ାକ ଭଲ କରି ମନେ ରଖିବ ପିଲେ, ତାଦ୍ୱାରା ତୁମେ ନିଜେ ଯାହା ବି ଆସିବ ପରୀକ୍ଷାରେ କରିପାରିବ।
ହେଲେ ଆଜିର କ୍ଲାସ୍ ଏଇଠି ରଖୁଛି ପିଲେ। ଆସନ୍ତାକାଲି ପୁଣି ଦେଖା ହେବ। Till then, goodbye and good luck.